GD 2024 today update CRPF Bhubaneswar। ଏଟା ହେଲା ଆପଣଙ୍କ CRPF ଭୁବନେଶ୍ୱରରେ। ଦେଖନ୍ତୁ, ବର୍ତ୍ତମାନ ଆଜିର ଅପଡ଼େଟ୍, ଆଜି ହେଲା 3 ଅକ୍ଟୋବର। କିନ୍ତୁ ଆପଣମାନେ ଜାଣିସାରିଥିବେ, ପୂର୍ବ ଥର ମାନେ ସେ ପୂର୍ବ ଦିନ ମାନେ 2 ଅକ୍ଟୋବରରେ ଆପଣଙ୍କର କ'ଣ ହେଇଛି, ସେ ବନ୍ଦ ଅଛି। ମାନେ ଯେଉଁ ଆମର ଗାନ୍ଧୀ ଜୟନ୍ତୀ ପାଇଁ ସେମାନେ ଫିଜିକାଲଟାକୁ ବନ୍ଦ କରିଥିଲେ। କିନ୍ତୁ ଆଜି 3 ଅକ୍ଟୋବର, ପୁରା ଅପଡ଼େଟ୍ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି। ସେ ଏମିତି ହେଇପାରେ, ପାଖାପାଖି 5ରୁ 10 ଏମିତି ଅପଡ଼େଟ୍ ଟିକେ ଗଡ଼ବଡ଼ ହେଇପାରେ, ମୋ ଡାଟା ମିସମ୍ୟାଚ୍ ହୋଇତ ହେଇପାରେ। କିନ୍ତୁ ମୁଁ ତ ସେଠି ଦେଉନାହିଁ ବର୍ତ୍ତମାନ ଫିଜିକାଲ୍। କିନ୍ତୁ ଯେଉଁମାନେ ସେଠି ଫିଜିକାଲ୍ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ, କାହିଁକିନା ସେମାନେ ମୋତେ କଣ୍ଟାକ୍ଟ ଥ୍ରୁରୁ ମୋତେ ଇନଫର୍ମ କରୁଛନ୍ତି, ଭାଇ ଆମେ ଏତିକି ପିଲା, ଏତିକି ପିଲା, ଏତିକି ପିଲା ଆମେ କ୍ୱାଲିଫାଏ କଲୁ, ଡିସ୍କ୍ୱାଲିଫାଏ ଯାହା ବି। କିନ୍ତୁ ଅପଡ଼େଟ୍ରେ ଯାହା ବି ହେଲେ ଡାଟା ଟିକେ ମିସମ୍ୟାଚ୍ ବି ହେଇପାରେ। ସେଥିପାଇଁ ଆପଣ ଓରି ହେବାର କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, ବର୍ତ୍ତମାନ ହେଲା ଆପଣଙ୍କର ଆଜି ଟୁଡେ ପ୍ରେଜେଣ୍ଟ ଥିଲେ। ଟୁଡେ ପ୍ରେଜେଣ୍ଟ ଆପଣ ଦେଖନ୍ତୁ, 119 ଥିଲା ଆପଣଙ୍କର ପ୍ରେଜେଣ୍ଟ ଥିଲେ ଟୁଡେ। ଆଜିର ପ୍ରେଜେଣ୍ଟ ଥିଲା 119 ଜଣ ପିଲା ଆସିଥିଲେ। 100 ଜଣ ପିଲାରୁ ଦେଖନ୍ତୁ, ହାଇଟ୍ ଆଉ ଚେଷ୍ଟରୁ କେତେ ଜଣ ଡିସ୍କ୍ୱାଲିଫାଏ କରିଛନ୍ତି। ହାଇଟ୍ ଆଉ ଚେଷ୍ଟ ଟୋଟାଲ୍ ମିଶେଇକି ଆପଣ 19 ଜଣଙ୍କୁ ସେ ଡିସ୍କ୍ୱାଲିଫାଏ କରିଛି। 19 ଜଣ ଆପଣଙ୍କର ହାଇଟ୍ ଆଉ ଚେଷ୍ଟରେ ଡିସ୍କ୍ୱାଲିଫାଏ କରିଛି। ପାଖାପାଖି ତା ଭିତରୁ 19 ଜଣଙ୍କୁ ସେ ଯାହା ବି ଡିସ୍କ୍ୱାଲିଫାଏ। ତାପରେ ଦେଖିବା ରନିଂ। ରନିଂ କ୍ୱାଲିଫାଏ କରୁଛନ୍ତି 67। ଆଜି ଦେଖନ୍ତୁ, ବହୁତ ସାରା ପିଲାମାନେ, ଭାଇମାନେ କ୍ୱାଲିଫାଏ କରୁଛନ୍ତି, ତାଙ୍କର ମେହନତ ଥିଲା। ଆଜି ଦେଖନ୍ତୁ, ଆଜି ମଧ୍ୟ ପାଗ ଯେଉଁ ଅଛି, ମାନେ ଟିକେ ୱେଦର କଣ୍ଡିସନ୍ ବି ଭଲ ଅଛି, ୱେଦର ପୁରା ଟାଣ ନାହିଁ, ଖରା ନାହିଁ, ପୁରା ଆରାମସେ ଭଲ ୱେଦର ଅଛି। ତାହେଲେ ଆପଣମାନେ ଯେକୌଣସି ୱେଦର ଆପଣ ଟ୍ରାଏ କରିବେ ଯେମିତି ଫିଜିକାଲଟାକୁ ଭଲସେ କ୍ଲିୟର କରିବା ଲାଗି। ଆଉ କିନ୍ତୁ ମନେ ରଖନ୍ତୁ, ଜିସି ଭୁବନେଶ୍ୱରରେ ଆଜି ରନିଂର ଟାଇମ୍ 8ରୁ 8:30 ଭିତରେ ଆପଣ ରନିଂ ସେ ଷ୍ଟାର୍ଟ କରିଦେଉଥିଲା, ରନିଂ ସେ ଷ୍ଟାର୍ଟ କରିଦେଉଥିଲା। ଦେଖନ୍ତୁ, ଆପଣଙ୍କର କ୍ୱାଲିଫାଏ କରୁଛନ୍ତି 67 ପିଲା କ୍ୱାଲିଫାଏ କରୁଛନ୍ତି। ଡିସ୍କ୍ୱାଲିଫାଏ ଆପଣ ଯେଉଁ ରନିଂରେ ଅଛନ୍ତି, ଡିସ୍କ୍ୱାଲିଫାଏ 33 ପିଲା ଡିସ୍କ୍ୱାଲିଫାଏ କରୁଛନ୍ତି। ତାହେଲେ ଏଇଟା ସମ୍ପୂର୍ଣ୍ଣ ଏଇଟା ଆପଣ ଜାଣିପାରିଲେ, 119 ଜଣ ଆପଣଙ୍କ ଟୋଟାଲ୍ ପ୍ରେଜେଣ୍ଟ ଥିଲେ। ତାପରେ ହାଇଟ୍ ଆଉ ଚେଷ୍ଟରେ କ୍ୱାଲିଫାଏ କରିଥିଲେ 19 ଜଣ ମାତ୍ର। ହାଇଟ୍ ଆଉ ଚେଷ୍ଟ, ସରି, କ୍ୱାଲିଫାଏ ଡିସ୍କ୍ୱାଲିଫାଏ କରିଥିଲେ, ମାନେ ତାଙ୍କୁ କାଟି ଦେଇଥିଲେ। ହାଇଟ୍ ଆଉ ଚେଷ୍ଟରେ ଡିସ୍କ୍ୱାଲିଫାଏ କଲା ପରେ ଆଉ ରନିଂ ପାଇଁ ବଞ୍ଚିଥିଲେ 67। ରନିଂ ହେଲେ 67 କ୍ୱାଲିଫାଏ କରିଥିଲେ ଆଉ ରନିଂ ଡିସ୍କ୍ୱାଲିଫାଏ 33 କରିଥିଲେ। ଏଇ ଯେଉଁ ଡାଟା ମୁଁ କଲେକ୍ଟ କରିଛି, ଏଟା ସେଠିକାର ଗୋଟେ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ମୋତେ ଡାଟା କଲେକ୍ଟ କରିକି ପଠାଇଛନ୍ତି। ଆଇଦର ହେଇପାରେ ଏଟା କୌଣସି ଟିକେ ମିସମ୍ୟାଚ୍ ହେଇପାରେ, ସେଥିପାଇଁ ମୁଁ କିଛି କରିପାରିବି ନାହିଁ, କାହିଁକିନା ଆପଣମାନେ ଜାଣିଥିବେ, କାହିଁକିନା ଡାଟା ଯାହା ଆସିବ ଆମେ ସେଇ ଅନୁସାରେ ଆପଣମାନଙ୍କୁ ଭିଡ଼ିଓରେ ବନେଇବୁ। କିନ୍ତୁ ଦେଖନ୍ତୁ, ରନିଂ ଦିନକୁ ଦିନ କ୍ୱାଲିଫାଏ କରିଛି। ଆଉ ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବେ, ଯେଉଁମାନଙ୍କର ନାଲକୋ ଅନୁଗୁଳରେ ଅଛି, ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଯେଉଁମାନଙ୍କର ନାଲକୋ ଅନୁଗୁଳ CISF ୟୁନିଟ୍ରେ ଅଛି, ସେମାନେ କ'ଣ କରନ୍ତି, ଟିକେ ଯାହା ବି ହେଲେ ଟିକେ ଲଙ୍ଗ୍ ଟାଇମ୍ରେ ଆପଣ ଯାଇକି ଯେତେବେଳେ ରନିଂ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ସପୋଜ 5 କି 6 ଭିତରେ ଆପଣ ରନିଂ ପ୍ରାକ୍ଟିସ୍ କରୁଛନ୍ତି ଗ୍ରାଉଣ୍ଡରେ, ଯଦି ଆପଣଙ୍କର ଲେଟ୍ରେ ଅଛି ଫିଜିକାଲ୍, ତାହେଲେ ଆପଣ କ'ଣ କରିବେ? 5ରୁ 6 ଭିତରେ ଛାଡ଼ି ଦେଇକି ଆପଣ ସେ ପାଖାପାଖି 8ରୁ 9 ଭିତରେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। କ'ଣ ପାଇଁ? କାହିଁକିନା ସେଠି ନାଲକୋ ଅନୁଗୁଳରେ 8ରୁ 9 ଭିତରେ ଆପଣଙ୍କର, ସରି, 9ଟାରେ ହିଁ କଣ୍ଟାକଣ୍ଟିରେ ଆପଣଙ୍କର ଛାଡ଼ୁଛି ଫିଜିକାଲ୍, ସେ ଷ୍ଟାର୍ଟ କରୁଛି। ବରଂ 8, 10ରୁ ସରିଗଲେ ମଧ୍ୟ ସେ କ'ଣ କରୁଛି, ଫିଜିକାଲ୍ 9ଟାରେ ଷ୍ଟାର୍ଟ କରୁଛି। ଏଇଟା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଏଇଟା ଥିଲା ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଭୁବନେଶ୍ୱର ଉପରେ। ନାଲକୋର କୌଣସି ଅପଡ଼େଟ୍ ମୋତେ କୌଣସି ପିଲା ମୋତେ ଦେଇନାହାନ୍ତି। ଯେଉଁ ଭାଇମାନେ ଜାଣିବା ମାନେ ଚାହୁଁଛନ୍ତି ଯେ ଭାଇକି ଅପଡ଼େଟ୍ ଦେବା ପାଇଁ, ତାହେଲେ ମୋତେ କ'ଣ କରନ୍ତୁ, ମୋର ଡିଏମ୍ରେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରି ଦେଇପାରିବେ। ମୋତେ ଡାଇରେକ୍ଟ ମେସେଜ୍ କରିଦେବେ, ନହେଲେ ୟୁଟ୍ୟୁବ୍ରେ ଯେକୌଣସି ଗୋଟେ କମେଣ୍ଟ, ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟ କରିଦେଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ଟା ପାଇଯିବି। ସେ ଅନୁସାରେ ମୁଁ ରିଲେଟେଡ଼ ଭିଡ଼ିଓ ଅଲରେଡ଼ି ଆପଣମାନଙ୍କ ପାଇଁ ବନେଇଦେବି। କିନ୍ତୁ ନାଲକୋରେ ଯେଉଁମାନଙ୍କର ଅଛି, ସେମାନେ ଟ୍ରାଏ କରନ୍ତୁ ଯେ ଭିଡ଼ିଓ ମାନେ ରନିଂ ପ୍ରାକ୍ଟିସଟା ପାଖାପାଖି 8ରୁ 9 ଭିତରେ ଟିକେ ୱେଦର କଣ୍ଡିସନ୍ ଯେତେବେଳେ ଖରା ହେଉଥିବ ସେତେବେଳେ ଷ୍ଟାର୍ଟ କରିବା ପାଇଁ। କାହିଁକି କହୁଛି ନା, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକିନା ସେଠି ସେ ଫିଜିକାଲ୍ ଯେଉଁ କରୁଛି, ସେ ଫିଜିକାଲ୍ ଟିକେ ଲେଟ୍ରେ କରୁଛି, ଯେଉଁଟାକି ଆପଣଙ୍କ ପାଇଁ ଡିମେରିଟ୍ସ ହେଇପାରେ। ଆପଣ ଏଣ୍ଟ୍ରି କରିବେ 4ଟାରେ, 4ରୁ 5 ଭିତରେ ଯାଇକି ଫିଜିକାଲ୍ ହେଲା ବେଳକୁ 9ଟାରେ ହେବ। ସେଥିପାଇଁ ଆପଣମାନେ ଟିକେ ଟ୍ରାଏ କରନ୍ତୁ ଯେ ରନିଂ ପ୍ରାକ୍ଟିସ୍ ଯେଉଁ କରୁଛନ୍ତି, ଯେଉଁମାନଙ୍କର ଲଙ୍ଗ୍ ଡିଷ୍ଟାନ୍ସରେ ଅଛି, ଆହୁରି 5 ଦିନ, 7 ଦିନ, 8 ଦିନ, 10 ଦିନ ଭିତରେ ସେମାନେ ଆଉ ପ୍ରାକ୍ଟିସ୍ ତ ଛାଡ଼ିପାରିବେନି, ପ୍ରାକ୍ଟିସ୍ କରିବେ ନା। ସେଥିପାଇଁ ଟିକେ ଲେଟ୍ରେ ପ୍ରାକ୍ଟିସ୍ କରନ୍ତୁ, ମାନେ ଟିକେ ଟାଇମ୍ ନେଇକି ପ୍ରାକ୍ଟିସ୍ କରନ୍ତୁ। ଏଇଟା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଥାଏ, ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମେଡ଼ିକାଲ ରିଲେଟେଡ଼ର କ'ଣ କ'ଣ ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ଆପଣମାନେ ଯାଇକି ଚେକ୍ କରିପାରିବେ ମୋ ଚ୍ୟାନେଲରେ। ଆଉ ମୁଁ ବର୍ତ୍ତମାନ ଗୋଟେ କଲ୍ ରେକର୍ଡ଼ିଂରେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଟୋଟାଲ୍ କଲ୍ ରେକର୍ଡ଼ିଂ ଭିଡ଼ିଓ ନେଇ ଆସିବି। ଯେଉଁ ପିଲା ମେଡ଼ିକାଲ କ୍ୱାଲିଫାଏ ହେଇଛି, ତାପରେ କଲ୍ ରେକର୍ଡ଼ିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।